ରହିଯା ରହିଯା ଲୋ ମୋ ପାହାନ୍ତି ରାତି, ମୋ ପରଜାପତି, ଇଲେ ତତେ ଦେଖି ପରା ଫୁଲ ଫୁଟନ୍ତି।
ଇସ୍, ଆହା ଆହାରେ, ମୋ ମାଡ଼ିଲା ପୋଇ, ମୋ ଗୁଟୁରି ନଈ, ମୋ ନାଳୁଆ ଭେଣ୍ଡି, ମୋ ସାରୁ ପତରରେ ଉଇଁଲା ରବି ଆଲୋ, ତମକୁ ଛାଡି ମୁଁ କୁଆଡେ ଯିବି?
ସତରେ ପାହାନ୍ତି, ମତେ ଏତେ ଭଲ ପାଉ?
ଆଉ।
କେତେ ବା?
କହିବି?
ଦେଖିଆ କହିଲୁ।
ତମ ମୁଣ୍ଡରେ ଯେତିକି ବାଳ, ତମ ଗାଁରେ ଯେତିକି ନାଳ, ସାରୁ ପତରରେ ଯେତେ ଦଳ, ସାରୁରେ ଯେତିକି ନାଳ, ତାଳ ଗଛରେ ଯେତିକି ଫଳ।
ଇସ୍, ମୋ ବଢିଗଲା ମୋ ବଳ। ଏମିତି ଅଛି ନଅଙ୍କ ଦୁର୍ଭିକ୍ଷ, ସେବେକା କଥାକୁ ନେଇ କମେଡି ଏବଂ କ୍ଲାସିକାଲ କମେଡି ଲୋକଙ୍କୁ ନିଶ୍ଚୟ ଭଲ ଲାଗୁଛି, ନାଟକ ବି ଭଲ ଲାଗୁଛି ଏବଂ ଏ ନାଟକ ପାଇଁ ଆମେ ବହୁତ ନିଜକୁ ଗର୍ବ ଅନୁଭବ କରୁଛୁ।
ଢଗ ଦିଟା।
ଏଭଳି ନାଟକର ଆମେ ଅଂଶ ବିଶେଷ ହେଇପାରୁଛୁ।
ନାଇଁ, ଆମେ ଭଲ କହିଲେ ହବନି, ନିଜ ଦହିକି ନିଜ ମିଠା କହିଲା ଭଳିଆ ହବ। ଲୋକ କହୁଛନ୍ତି ଭଲ, ବାକି ସେମାନେ ଆସନ୍ତୁ, ଏନ୍ଜୟ କରନ୍ତୁ, ତାପରେ କହିବେ ସେ।
ନା, ଆମେ ଗର୍ବ କରିବା ଏଇଥିପାଇଁ ଯେ ସେବେକା ନାଟକ ଗୋଟେ ହେଇଛି, ମଞ୍ଚସ୍ଥ ହେଇଛି ହେଇଛି, ଆଉ ଆମେ କଳାକାର ସୁଯୋଗ ପାଇଛୁ ନାଟକରେ।
ସେ ଗୋଟେ ନୂଆ ପ୍ରକାର, ହଁ। ଯୋଉଟା ଆମ ବାପ ଅଜା ଜନ୍ମ ହେଇନଥିଲେ 14 ବର୍ଷ 33 ବର୍ଷ କେତେ ପୂର୍ବରୁ।
1860 ମସିହା।
ହଁ।